ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇଙ୍କ ଉପସ୍ଥିତିରେ 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର ସହର ଅନୁଗୁଳିଆପଡ଼ା ବାସଭବନ, ସଦର ଥାନା କବାରପାଲି ଫାର୍ମ ହାଉସ୍ ସହିତ ଗାଇସିଲେଟ ଥାନା ଓ ସରକାରୀ କ୍ୱାର୍ଟରରେ ଚାଲିଛି ରେଡ୍। ଚଢ଼ାଉ ବେଳେ ଗାଇସିଲେଟ ଥାନାରେ ମିଳିଛି 5ଟି ପ୍ଲଟ୍ ପଟ୍ଟା, ODP 15P 4827ର ଏକ ଦାମୀ କାର୍, କିଛି ଜରୁରୀ କାଗଜପତ୍ର, ସୁନା ଅଳଙ୍କାର। ସମ୍ବଲପୁରରେ 2 ମହଲା ଘର ଥିବାବେଳେ 14ଟି କୋଠା ବିଶିଷ୍ଟ ଏକ କମ୍ପ୍ଲେକ୍ସ ଥିବା ସୂଚନା। ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ଚଢ଼ାଉ ସରିଲା ପରେ ଜଣାପଡ଼ିବ କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି ଆଇଆଇସି ଭଗତ। ପୁଣି ଥରେ କହି ରଖୁଛୁ, ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବରଗଡ଼ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏକକାଳୀନ ଭାବେ 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇଙ୍କ ଉପସ୍ଥିତିରେ 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର ସହର ଅନୁଗୁଳିଆପଡ଼ା ବାସଭବନ, ସଦର ଥାନା କବାରପାଲି ଫାର୍ମ ହାଉସ୍ ସହିତ ଗାଇସିଲେଟ ଥାନା ଓ ସରକାରୀ କ୍ୱାର୍ଟରରେ ଚାଲିଛି ରେଡ୍। ଚଢ଼ାଉ ବେଳେ ଗାଇସିଲେଟ ଥାନାରେ ମିଳିଛି 5ଟି ପ୍ଲଟ୍ ପଟ୍ଟା, OD 15P 4827 ଏକ ଦାମୀ କାର୍, କିଛି ଜରୁରୀ କାଗଜପତ୍ର, ସୁନା ଅଳଙ୍କାର। ସମ୍ବଲପୁରରେ 2 ମହଲା ଘର ଥିବା ବେଳେ 14ଟି କୋଠା ବିଶିଷ୍ଟ ଏକ କମ୍ପ୍ଲେକ୍ସ ଥିବା ସୂଚନା। ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ଚଢ଼ାଉ ସରିଲା ପରେ ଜଣାପଡ଼ିବ କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି ଆଇଆଇସି ଭଗତ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।